ବାଲେଶ୍ୱର ଜିଲ୍ଲା ସୋର ଥାନା ଚିତ୍ତଳ ପଞ୍ଚାୟତ ବଜାର ରାସ୍ତାକଡ଼ରେ ଛିଡ଼ା ହୋଇଥିବା OR 01C 8486 number ବିଶିଷ୍ଟ ରାମଲକ୍ଷ୍ମଣ ବସ୍କୁ କିଛି ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଛନ୍ତି। ବସ୍ଟି ଯାତ୍ରୀବାହୀ ବସ୍ ହୋଇଥିବାରୁ ସୋରରୁ ଅନନ୍ତପୁର ମଧ୍ୟରେ ଯିବା ଆସିବା କରୁଥିଲା। ତେବେ ବସ୍ରେ କିଛି କାଗଜପତ୍ର ତ୍ରୁଟି ଯୋଗୁଁ କିଛି ଦିନ ତଳେ ଚିତ୍ତଳ ରାସ୍ତା ପାଖରେ ଛିଡ଼ା ହୋଇଥିବା ବେଳେ କିଛି ଦୁର୍ବୃତ୍ତମାନେ ବସ୍ରେ ନିଆଁ ଲଗାଇ ଦେଇଥିଲେ। ଖବର ପାଇ ସୋରର ଦୁଇଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ।
ରାମଚନ୍ଦ୍ର ପାତ୍ର, ଲକ୍ଷ୍ମଣ କୁମାର ପାତ୍ର, ରାମଲକ୍ଷ୍ମଣ ବସ୍। ଆମର ବସ୍ଟା ଅପରୋଡ଼ ହେଇ ଗୋଟେ ବର୍ଷ ହେଲା ଥିଲା। ଆଉ କୌଣସି ଦୁର୍ବୃତ୍ତ ମିଶି ଗାଡ଼ିଟାକୁ ଜାଳି ଦେଇଛନ୍ତି, ଯାହାଫଳରେ ଆମେ ଦୋକାନରେ ଥିଲୁ, ଖବର ପାଇକି ଆସିକି ଦେଖିଲୁ ଗାଡ଼ି ପଡ଼ିଛି, ଜଳୁଛି ବୋଲି। ଆଉ ଆମେ ଯାଇକି ଫାଣ୍ଡିରେ ଏଫଆଇଆର୍ ଦେଲୁ, ଖବର ଦେଲୁ। ଫାଣ୍ଡିବାଲା ଫାୟାର ଷ୍ଟେସନ ଖବର ଦେଲେ, ଆସି ନିଆଁ ଲିଭେଇଛନ୍ତି। ସେମାନେ ଯାଇଛନ୍ତି, ଫାଣ୍ଡିରେ ଏଫଆଇଆର୍ଟେ ଦେଇଛୁ। ଆଉ ନାଇଁ, ସର୍ଟ ସର୍କିଟ୍ ନାହିଁ, ଏଇଟା କୌଣସି ଦୁର୍ବୃତ୍ତ ୟାକୁ ଜଳେଇଛନ୍ତି। ସର୍ଟ ସର୍କିଟ୍ ତ ଉପରେ କିଛି ନାହିଁ, ସର୍ଟ ସର୍କିଟ୍ କେମିତି ହେବ? ଗାଡ଼ି ତ ଅପରୋଡ଼ ହେଇକି ଥିଲା, ସର୍ଟ ସର୍କିଟ୍ କେଉଁଠି ହେବ? ଗାଡ଼ି ରନିଂ ହେଉଛି। ହଁ, ସେମିତି ଗୋଟେ ତ କୌଣସି।